ତାମିଲନାଡୁ ଉପକୂଳ ଆଡ଼କୁ ଧୀରେ ଧୀରେ ବଢୁଛି ବାତ୍ୟା ଦିତ୍ୱା। ଏହି କାରଣରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସିଏମ୍ ଷ୍ଟାଲିନ୍ ମାସକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଏମିତି ଝଡ଼ର ମୁକାବିଲା କରିବା ପାଇଁ ନିଜର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପାଣିପାଗ ବିଭାଗ ଶୁକ୍ରବାର ଏହି ସୂଚନା ଦେଇଛି। 29ରୁ 30 ନଭେମ୍ବର ମଧ୍ୟରେ ରାଜ୍ୟର ଦକ୍ଷିଣୀ ଓ କାବେରୀ ଡେଲ୍ଟା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥା ଆଇଏମ୍ଡି ଶୁକ୍ରବାର ସନ୍ଧ୍ୟାରେ ନିଜର ବୁଲେଟିନ୍ କରିଛି ଯେ ଶ୍ରୀଲଙ୍କା ଉପକୂଳ ଏବଂ ଏହାର ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସୃଷ୍ଟ ଘୂର୍ଣ୍ଣିଝଡ଼ ଦିତ୍ୱା ଗତ 6 ଘଣ୍ଟା ବେଳେ 3 କିଲୋମିଟର ପ୍ରତି ଘଣ୍ଟାରେ ଗତିରେ ଧୀରେ ଧୀରେ ଉତ୍ତର ଆଡ଼କୁ ବଢୁଛି। ତେବେ ବୁଲେଟିନ୍ରେ କୁହାଯାଇଛି ଯେ ଏହା କରାଇକଲଠାରୁ ପାଖାପାଖି 300 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ, ପୁଡୁଚେରୀଠାରୁ 410 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଓ ଚେନ୍ନାଇଠାରୁ 510 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଗତ ମାସର ଶେଷରେ ବାତ୍ୟା ମୋନ୍ଥା କାରଣରୁ ରାଜ୍ୟର ଉତ୍ତରରେ ଥିବା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇଥିଲା। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ସ୍ଥିତିର ସମୀକ୍ଷା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।